ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆଜି ରାଜ୍ୟ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସି, ଯାହାକି 10 ଜଣିଆ ସ୍କ୍ରିନିଂ କମିଟି ରାହୁଲ ଗାନ୍ଧୀଙ୍କ ଦ୍ୱାରା ନିୟୋଜିତ ହୋଇଛନ୍ତି, ଯାହାକି ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ଆଜି ପ୍ରଥମ ଦିନରେ କଟକ, ଭୁବନେଶ୍ୱରର ପ୍ରାର୍ଥୀମାନଙ୍କୁ ସେ ତାଙ୍କର ଦାବି ରଖିବେ, କ'ଣ ପାଇଁ ସେମାନେ ପ୍ରାର୍ଥୀ ହେବେ ଏବଂ କ'ଣ ତାଙ୍କ ଦ୍ୱାରା କ'ଣ ସେ କରିଛନ୍ତି ଏବଂ କ'ଣ ରହିଛି ମାପଦଣ୍ଡ, ତାକୁ ନେଇ ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀମାନେ ଆବେଦନ କରିଛନ୍ତି। ଏବଂ ପ୍ରାର୍ଥୀ ଆବେଦନ ଯେଉଁ କରିଛନ୍ତି, ସେ ପ୍ରାର୍ଥୀମାନଙ୍କ ସହିତ ସିଧାସଳଖ ସ୍କ୍ରିନିଂ କମିଟିର ଯେଉଁ ସଦସ୍ୟମାନେ ଆସିଛନ୍ତି ଦିଲ୍ଲୀରୁ, ସେମାନେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ଯେଉଁ ରହିଥିଲା ଯେଉଁ ଦାବିପତ୍ର, ଯେଉଁ ସେମାନେ ପ୍ରାର୍ଥୀ ହେବାର ପ୍ରାର୍ଥୀତ୍ୱ ପତ୍ର ଯେଉଁ ପ୍ରଦାନ କରିଥିଲେ, ସେ ପ୍ରାର୍ଥୀତ୍ୱ ପତ୍ରକୁ ସେ ଗ୍ରହଣ କରିଛନ୍ତି ଏବଂ ସ୍କ୍ରିନିଂ କମିଟି ଏହାର ନିଷ୍ପତ୍ତି ନେବ। ଆମେ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ, କଂଗ୍ରେସ ଭବନରେ ଜଣ ଜଣ କରି ନେତା, କଟକ ଭୁବନେଶ୍ୱରରେ ଥିବା ଜଣ ଜଣଙ୍କର କଂଗ୍ରେସର ତୁଙ୍ଗ ନେତା ବର୍ତ୍ତମାନ ସ୍କ୍ରିନିଂ କମିଟି ଭିତରେ ଯାଇ ନିଜର ମତ ରଖୁଛନ୍ତି ଏବଂ ନିଜର ଦାବି, ଯେଉଁ ପ୍ରାର୍ଥୀତ୍ୱ ଦାବି, କ'ଣ ପାଇଁ ପ୍ରାର୍ଥୀତ୍ୱ ହେବେ ସେଥିପାଇଁ ଯେଉଁ ଦାବି ରହିଛି, ପ୍ରାର୍ଥୀତ୍ୱ ଦାବିପତ୍ର ପ୍ରଦାନ କରୁଛନ୍ତି। ଏବଂ ସ୍କ୍ରିନିଂ କମିଟିର ସଦସ୍ୟଙ୍କ ସହିତ କଥା ହେଲା ପରେ ବର୍ତ୍ତମାନ ଆମ ସହିତ ଅଛନ୍ତି ମହମ୍ମଦ ମୁକିମ, ଯିଏକି କଟକ ରାଜ୍ୟ କଂଗ୍ରେସର ସଭାପତି ଅଛନ୍ତି କଟକ ଜିଲ୍ଲାର, ତାଙ୍କର ବି ପ୍ରତିକ୍ରିୟା ନେବା।
ବୁଧବାର ରାଜ୍ୟ କଂଗ୍ରେସ ଭବନ ପରିସରରେ କଟକ ଓ ଭୁବନେଶ୍ୱର ଜିଲ୍ଲା ଟିକେଟ୍ ବଣ୍ଟନକୁ ନେଇ ସ୍କ୍ରିନିଂ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭୁବନେଶ୍ୱର, କଟକର ସମସ୍ତ କଂଗ୍ରେସ ନେତା ଉପସ୍ଥିତ ରହି ସ୍କ୍ରିନିଂ କମିଟି ନିକଟରେ ତାଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରିବାକୁ ଆବେଦନ କରିବା ସହ ନିଜ ସପକ୍ଷରେ ମତ ରଖିଥିଲେ। ମଧ୍ୟମ ପାଇଁ ରାଜକିଶୋର ଦାସ, ଏକାମ୍ର ପାଇଁ ରଶ୍ମିତା ମହାପାତ୍ର ଓ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଇତିଶ୍ରୀ ପ୍ରଧାନ ସ୍କ୍ରିନିଂ କମିଟିରେ ଆବେଦନ କରିଛନ୍ତି।
ଜିଲ୍ଲା ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଅଛି, କେଉଁଠି ସମ୍ଭାବ୍ୟ କ'ଣ ଅଛି, କେଉଁମାନେ କାମ କରୁଛନ୍ତି, କେଉଁ କ୍ରାଇଟେରିଆ ରଖି ପ୍ରାର୍ଥୀ ଚୟନ କଲେ ବେଟର୍ ଫାଇଟ୍ କରିପାରିବେ, ତେଣୁ ତାଙ୍କୁ ସେଇଟା ଆବଶ୍ୟକତା ଥିଲା। ଜିଲ୍ଲା ସଭାପତି ସହିତ ଆଲୋଚନା କରି ତାକୁ ଆହ୍ୱାନ କରିବା ପାଇଁ ଆମେ ସେ ଅନୁସାରେ ତାଙ୍କୁ ସଜେସନ୍ ଦେଇଛୁ ଏବଂ କହିଛୁ ମଧ୍ୟ ଯେ ରାଜନୀତି ଗୋଟେ ଇକ୍ୱେସନ୍ ଭିତରେ ଡିପେଣ୍ଡ କରୁଛି, କେଉଁ ଇକ୍ୱେସନ୍ କେଉଁଠି କାମ କରିବ। ତେଣୁ କେଉଁ ପ୍ରାର୍ଥୀ କେଉଁଠି ହେଲେ କେଉଁ ପ୍ରକାର ଆମକୁ ସହଯୋଗ ମିଳିବ କଟକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ, ପାର୍ଲାମେଣ୍ଟ ମଧ୍ୟ ଆମେ ଭଲ କରିପାରିବୁ, ଆସେମ୍ବଲି ସେଗମେଣ୍ଟ ମଧ୍ୟ ଭଲ ହେଇପାରିବ। ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଗୋଟେ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ଦେଇ ଦିଆଯିବ। ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ଆମେ କାମ କରିବୁ। ମୁଁ ଦଳ ସଭାପତି ଅଛି, କାର୍ଯ୍ୟକ୍ରମ କରୁଛି, ଦଳ ଯେମିତି ନିଷ୍ପତ୍ତି ନେବ ସେ ଅନୁସାରେ କରାଯିବ। ନିଶ୍ଚିତ ରୂପେ ପୁରା ପାର୍ଲାମେଣ୍ଟ ସେଗମେଣ୍ଟରେ କିଏ କେଉଁଠି ଲଢ଼ିଲେ ଭଲ ହେବ, କାମ କରୁଛନ୍ତି, ତା ବିଷୟରେ ସେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଏ ସଂକ୍ରାନ୍ତରେ ଆଜି ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସ୍କ୍ରିନିଂ କମିଟି ଆସିଛନ୍ତି, ଏମାନେ ଆସିବାର କାରଣ ହେଲା ବହୁ ଲୋକ ବହୁ ସମୟରେ ସେମାନଙ୍କର ପ୍ରାର୍ଥୀତ୍ୱ ସମ୍ପର୍କରେ ମତ ଦିଅନ୍ତି, ଦାବି ଉପସ୍ଥାପିତ କରନ୍ତି, କିନ୍ତୁ କେତେକ ସ୍ତରରେ ସେଇଟା ପିସିରେ ପର୍ଯ୍ୟନ୍ତ ଯାଇପାରେ ନାହିଁ ଏବଂ ଯଦି ମଧ୍ୟ ଗଲା ସେଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରେ ନାହିଁ। ତାଙ୍କ ମତକୁ ରଖିବା ପାଇଁ, ତାଙ୍କ ଦାବିକୁ ଗ୍ରହଣ କରିବା ପାଇଁ ରାହୁଲ ଗାନ୍ଧୀ ସ୍କ୍ରିନିଂ କମିଟିକୁ ପୁରା ଜନସାଧାରଣଙ୍କ ପାଇଁ, କଂଗ୍ରେସ ଲୋକଙ୍କ ପାଇଁ ଏଇଟାରେ ବସେଇଛନ୍ତି। ସେମାନେ ତାଙ୍କର ମତ ରଖିବେ, ଦାବି ଉପସ୍ଥାପିତ କରିବେ। ଆମର ଭୁବନେଶ୍ୱର କଥା ଯେତେବେଳେ ହୁଏ, ଏଠି ଭୁବନେଶ୍ୱରରେ କଂଗ୍ରେସ ସଂକ୍ରାନ୍ତରେ ଯେଉଁ କଥା ଆସୁଛି, ଆମେ ଦେଖିଛୁ ଯାହା ଯାହା ଘଟି ଆସିଛି ସେ ସଂକ୍ରାନ୍ତରେ ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ଯେଉଁମାନଙ୍କର ଡିପୋଜିଟ୍ ଫରଫିଟେଡ଼ ହେଇଛି ସେମାନଙ୍କୁ ଦିଆଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରାଯିବ ଯେ ଏଠି ନିଶ୍ଚିତ ଭାବରେ ନୂଆ କ୍ୟାଣ୍ଡିଡେଟ୍ ସୃଷ୍ଟି କରାଯିବ। ସେଥି ଭିତରୁ ଆମର ପ୍ରାଧାନ୍ୟ ଦିଆଯାଉଛି ଯୁବକ ପ୍ରାର୍ଥୀତ୍ୱ, ୱିନିଂ ପ୍ରସ୍ପେକ୍ଟ, ମହିଳା, ସେବା ଦଳ, ଆମର ଟ୍ରେଡ୍ ୟୁନିୟନ ଯେଉଁମାନେ ଅଛନ୍ତି କାମ କରୁଛନ୍ତି ଦଳ ଭିତରେ, ସେମାନଙ୍କ ପ୍ରାର୍ଥୀତ୍ୱକୁ ଆଧାର କରି କରାଯିବ। ତେଣୁ ଆମେ ଦେଖିବା ଯେଉଁ ପ୍ରଥମେ କେଉଁମାନେ ଆଜି ଦଳ ତରଫରୁ ପ୍ରାର୍ଥୀତ୍ୱ ସମ୍ପର୍କରେ ତାଙ୍କ ଦାବି ଉପସ୍ଥାପିତ କରୁଛନ୍ତି, ତାପରେ ସ୍କ୍ରିନିଂ କମିଟି ତାଙ୍କ ମତାମତ ଦେଲା ପରେ ପୁଣି ଆଉ ଥରେ ପିସିକି ଯିବ, ପିସି ଗଲା ପରେ ପୁରା ଶେଷ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ଆପଣ ଯେଉଁ କଥା କହୁଛନ୍ତି ବ୍ୟକ୍ତି ସମ୍ପର୍କରେ, ସେ ବ୍ୟକ୍ତି ଯେଉଁ ସମ୍ପର୍କରେ ନିଶ୍ଚିତ ଭାବରେ ସେ ଜଣେ ଉଦୀୟମାନ ଯୁବକ, ସେମାନଙ୍କର କଥା ସେମାନେ ଉପସ୍ଥାପିତ କରୁଛନ୍ତି, ଭଲ ହେବ ବୋଲି ଆମେ ଆଶା କରିବା।
ମୁଁ ଜନ୍ମ ହେଲା ପରେ ସାମାଜିକ ସମ୍ପର୍କ, ଭାଇ ବନ୍ଧୁ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସମସ୍ତ ସାମାଜିକ ସମ୍ପର୍କକୁ ପୁଞ୍ଜି କରି ସମାଜସେବୀ ହିସାବରେ ମୋ ବୟସ ଆଜିକୁ 45 ବର୍ଷ, ସମାଜସେବୀ ହିସାବରେ ଭୁବନେଶ୍ୱରରେ ବଢ଼ିଛି ଏବଂ ବଡ଼ ହେଲା ପରେ ମୁଁ ବହୁ ବର୍ଷ ଧରି ନିଷ୍ଠାପର ଭାବରେ କଂଗ୍ରେସରେ ନିଜକୁ ଗୋଟେ ସୁରକ୍ଷିତ ଜାଗାରେ ସଂଗଠିତ ହେଇକି ରହିବା ପାଇଁ ନିୟୋଜିତ କରିଥିଲି ଏବଂ ମୁଁ ମୋର ପୂଜ୍ୟମାନଙ୍କୁ, ଗୁରୁଜନମାନଙ୍କୁ ମାନି ତାଙ୍କ ଆଦେଶ କ୍ରମେ ଗୋଟେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଏଠି କଂଗ୍ରେସର ସଂଗଠନକୁ ସହଯୋଗ କରି ଆସୁଛି, କଂଗ୍ରେସ ସଂଗଠନରେ ସାମିଲ ହେଇ ଆସୁଛି। ଏବଂ କିଛି ଦିନ ହେଲା ଦେଖାଗଲାଣି ଭୁବନେଶ୍ୱରରେ ଆମ ଦଳରୁ ଯେଉଁ ଯେଉଁ ଭାଇମାନେ ପ୍ରାର୍ଥୀ ହେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଦଳ ଛାଡ଼ିକି ଅନ୍ୟ ଆଡ଼େ ପଳାଉଛନ୍ତି ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ପଳାଉଛନ୍ତି, ଯଦ୍ୱାରା କି ଆମର ଏଠି ନେତୃତ୍ୱ ଅଭାବ ରହୁଛି ଏବଂ ଆଗକୁ ଯିବା ପାଇଁ ଅସୁବିଧା ହେଉଛି ସଂଗଠନକୁ। ତେଣୁ ଆମେମାନେ ପ୍ରତି ୱାର୍ଡ଼ର ଭାଇମାନଙ୍କ ସହିତ ଯୋଗାଯୋଗ କରିକି, ସମ୍ପର୍କ ସ୍ଥାପନ କରିକି, ବ୍ଲକ ସ୍ତରୀୟ, ୱାର୍ଡ଼ ସ୍ତରୀୟ ଆଲୋଚନା ପରେ ନିଷ୍ପତ୍ତି ନେଲୁ ଯେ ଭାଇ, ଆମରି ଭିତରୁ ଚାଲ ବିଧାନସଭା ପ୍ରାର୍ଥୀ ହେବା ଆଉ ଆମ ସଭାପତିଙ୍କୁ ଅନୁରୋଧ କରିବା, ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଆମେ ଅନୁରୋଧ ଭିକ୍ଷା କରିବା ଏବଂ ଏଠି ଗୋଟେ ସ୍ଥିର କ୍ୟାଣ୍ଡିଡେଟ୍ ହୋଇ ଆମେ କଂଗ୍ରେସକୁ ଆହୁରି ମଜବୁତ କରିବା ଏବଂ ଆଗକୁ ନେଇ ଚାଲିବା। ଏଇ ମାନସିକତା ଦେଇକି ଆମେ ଯେତେବେଳେ ସୁସଂଗଠିତ ହେଇ ଚାଲିଥିଲୁ, ଆମକୁ ଗୋଟେ ଆଶୀର୍ବାଦ ସ୍ୱରୂପ ଭୁବନେଶ୍ୱରର ତମାଣ୍ଡ ଠାରେ ଯେଉଁ ରାହୁଲ ଗାନ୍ଧୀଙ୍କର ମେଗା କର୍ମୀ ସମ୍ମିଳନୀ ହେଲା, ସେଥିରେ ଆମର ଭୁବନେଶ୍ୱରର ଆରେଞ୍ଜମେଣ୍ଟ, ଭୁବନେଶ୍ୱରର ସପୋର୍ଟ ଏବଂ ଭୁବନେଶ୍ୱର ବିଶେଷ କରିକି ଆମେ ସେବା ଦଳରେ କାମ କରୁଛୁ। ବର୍ତ୍ତମାନ ମୁଁ ଭୁବନେଶ୍ୱରର ଚିଫ୍ ଅର୍ଗାନାଇଜର ଅଛି କଂଗ୍ରେସ ସେବା ଦଳର। ମୁଁ ସେଠି ଯେଉଁ ଉତ୍ସାହିତ ହେଲି ଏବଂ ସବୁ କର୍ମୀ ସହଯୋଗୀ ଭାଇ ଭଉଣୀମାନଙ୍କର ସହଯୋଗ ପାଇଲି, ସମସ୍ତଙ୍କର ଶୁଭେଚ୍ଛା ଯେ ତୁମେ ପ୍ରାର୍ଥୀପତ୍ର ଦାଖଲ କର, ଆମେ ସମସ୍ତେ ଅନୁରୋଧ କରିବୁ ସଭାପତିଙ୍କୁ ଯେ ଆମେ ଏଠି ପରମାନେଣ୍ଟ ଅର୍ଗାନାଇଜେସନକୁ ବଞ୍ଚେଇ ରଖିବା ପାଇଁ ଭୁବନେଶ୍ୱରକୁ ଉଦାହରଣ କରିବା ଏବଂ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ସାଙ୍ଗଠନିକ ପରିବର୍ତ୍ତନକୁ ଉନ୍ନତିରୁ ଉନ୍ନତି ଦିଗକୁ ନେଇ ଚାଲିବା।
ସେବା ଦଳକୁ ରାହୁଲ ଗାନ୍ଧୀ ସ୍ୱାଧୀନ କରିଦେଇଛନ୍ତି। ସେ ଦେଖିଲେ ଅଣଧିକା କରିଥିଲେ, ସେଥିପାଇଁ ଦଳ କ୍ଷତିଗ୍ରସ୍ତ ହେଲା। ସେଥିପାଇଁ ସେବା ଦଳ ସେ ବର୍ତ୍ତମାନ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମର ଲକ୍ଷ୍ୟ ଏବଂ ଆମେ ଯେଉଁ ଭୁବନେଶ୍ୱରରେ ଆମେ ଆଜି ରାଜୁ ବାବୁଙ୍କୁ ଚିଫ୍ କରିଛୁ, ଏଇଟା ଅଲ୍ ଇଣ୍ଡିଆରୁ ପାସ୍ ହେଇଛି ଏବଂ ବୀରେନ୍ଦ୍ର ମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କୁ ଦିଆଯାଇଛି ଏବଂ ସେ ଆମର ଆଶା ଅଛି ନିଶ୍ଚୟ ତାଙ୍କୁ ଟିକଟ ଦିଆଯିବ, ସେ ଲଢ଼ିବେ ଏବଂ ଜିତିବେ ମଧ୍ୟ।
ଆମେ କଥା ହେଉଥିଲେ ମହମ୍ମଦ ମୁକିମ ତାଙ୍କର ନିଜର ପ୍ରାର୍ଥୀତ୍ୱ ପାଇଁ ପ୍ରାର୍ଥୀପତ୍ର ରଖିଛନ୍ତି ଏବଂ ଯିଏକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ରାଜକିଶୋର ଦାସ ସେବା ଦଳ ତରଫରୁ ତାଙ୍କର ପ୍ରାର୍ଥୀପତ୍ର, ଯିଏକି ସେବା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେ ସିଏ ମଧ୍ୟ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ସିଏ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍କ୍ରିନିଂ କମିଟି ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।